ଚୌଦ୍ୱାର ଗାନ୍ଧୀଛକ ମ୍ୟୁନିସିପାଲିଟି ରୋଡ ପାର୍ଶ୍ୱରେ ସେଣ୍ଟ ଜାଭିୟର୍ସର 65ତମ ସ୍କୁଲ ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଓସିଏସ୍ର ପୂର୍ବତନ ସଭାପତି ତଥା ଓଡ଼ିଶା ଅଲିମ୍ପିକ୍ ଆସୋସିଏସନର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରା, ସମ୍ମାନିତ ଅତିଥି ପ୍ରଭାତ ରଞ୍ଜନ ବିଶ୍ୱାଳ, ଡକ୍ଟର ଜି ଶ୍ରୀନିବାସ ପଟ୍ଟନାୟକ, ପ୍ରଭୁଚରଣ ମହାନ୍ତି, ଚୌଦ୍ୱାର ଥାନା ଅଧିକାରୀ ବିରଞ୍ଚି ନାରାୟଣ ପତି, ଚୌଦ୍ୱାର ମ୍ୟୁନିସିପାଲିଟିର ଅଧ୍ୟକ୍ଷ ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ଉପାଧ୍ୟକ୍ଷ ଶୁଭେନ୍ଦୁ ସାମଲ, ଚୌଦ୍ୱାର ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରୀ ସଞ୍ଜୀବ କୁମାର ମହାପାତ୍ର ଏବଂ ବହୁ ବୁଦ୍ଧିଜୀବୀ, ଗାର୍ଡିଆନ ଉପସ୍ଥିତ ରହିଥିଲେ। ସ୍କୁଲର ଛାତ୍ରଛାତ୍ରୀମାନଙ୍କ ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ପ୍ରିୟଦର୍ଶୀ ନାୟକ ଅତିଥିମାନଙ୍କ ପରିଚୟ ପତ୍ର ପ୍ରଦାନ କରିଥିଲେ। ସୁବ୍ରତ ସାମଲ ସହଯୋଗ କରିଥିଲେ। ଶେଷରେ ସ୍କୁଲର ମ୍ୟାନେଜିଂ ଡାଇରେକ୍ଟର ଜିଏସ୍ ପଟ୍ଟନାୟକ ଘୋଷଣା କରିଥିଲେ, ସାମ୍ବାଦିକଙ୍କ ପିଲାମାନଙ୍କ ପାଇଁ 50% ରିହାତି, ଗରିବ ଓ କ୍ୟାନ୍ସର ପୀଡ଼ିତଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା କରାଯାଇଛି। ଏହି ସ୍କୁଲରେ ବହୁ ପ୍ରକାର ସୁବିଧା ମଧ୍ୟ ରହିଛି ବୋଲି ଜଣାଇଛନ୍ତି।
To you, sir, for your
ଚୌଦ୍ୱାରରୁ ନବୀନ ରାଓଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।
जय हे भारत भाग्य विधाता, जय हे, जय हे, जय हे, जय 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 हे।
भारत माता की, भारत माता की, भारत माता की।
Can never get in place and position in his life. English is a passport. English is a visa. So we Odia medium people do not have phonetic quality which the students from CBSE and Xavier schools can speak in the phonetics. Still, I know that we should inculcate the national values among our students. We should make them skilled and efficient. They should not be asset for the society. They should not be a liability for the society. They should be asset for the society. They will be the destiny maker of tomorrow India. And this Choudwar, today in the history, in the annals of Choudwar academic history, the day will be written in golden letter and it will be an indelible mark in the Choudwar area because English language will be taught in a very completely complete and saturated institution like St. Xavier School. And your determination and dream to make a holistic development, learning by doing, one people will learn how to live and not learn for life, also for living.
ମୁଁ GS Patnaik, Chairman, Saint Xavier's Group of Schools, Odisha Athletic Association President, Vice President, All India Athletic Federation of India. ଆଜି ଆମର 65th branch open ହେଲା ଚୌଦ୍ୱାରରେ। ଏଥିରେ ଆମର ଡାଇରେକ୍ଟର ପି.ସି. ମହାନ୍ତି, ଆଶୀର୍ବାଦ ବେହେରା ଯେ ଓଡ଼ିଶା ଆଥଲେଟିକ୍ ଆସୋସିଏସନର ସେକ୍ରେଟାରୀ ଅଛନ୍ତି ଆସିଥିଲେ, ଏକ୍ସ ଏମ୍ଏଲ୍ଏ ବି ଆସିଥିଲେ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଚୌଦ୍ୱାରରୁ ଆମର ବହୁତ ଛୁଆ ଯାଉଛନ୍ତି କଟକ ସହରରେ ପଢ଼ିବା ପାଇଁ। କଟକ ସ୍କୁଲରେ ଆମର ବାରବାଟୀ ସ୍କୁଲରେ 6000 ଛୁଆ ଅଛନ୍ତି, ସେଠି ଜାଗା ହେଉନି। ତ କେବଳ ଚୌଦ୍ୱାର ଛୁଆମାନଙ୍କ ପାଇଁ ଗୋଟେ ଫେସିଲିଟି ଦେବା ପାଇଁ ଆମେ ଗୋଟେ ବ୍ରାଞ୍ଚ କଲୁ। ଏଇଟା ସିବିଏସ୍ଇ ପ୍ୟାଟର୍ନ ହେବ, କୋ ଏଜୁକେସନାଲ୍ ସ୍କୁଲ, ବସ୍ ଫେସିଲିଟି, ଯାହା ଯାହା ସୁବିଧା ଦିଆହେଉଛି ବାରବାଟୀ ସ୍କୁଲରେ, ସେଇ ସୁବିଧା ଗୁଡ଼ା ସବୁ ଦିଆଯିବ ଏଇଠି। ଆଉ ଏଇଟା ନିଶ୍ଚିତ କାଳରେ ଆମେ ଭବିଷ୍ୟତରେ ଆମେ ନିଜର ଲ୍ୟାଣ୍ଡ ବିଲ୍ଡିଂ ବି ନିଜର କରିବୁ, ପ୍ଲେଗ୍ରାଉଣ୍ଡ ବି ହେବ। ବର୍ତ୍ତମାନ ପ୍ଲେଗ୍ରାଉଣ୍ଡ ଅଛି ସ୍କୁଲର, କିନ୍ତୁ ନିଜର ବି ବିଲ୍ଡିଂ ଅତି ଶୀଘ୍ର ଆମେ କରିକି ଏଠି ସ୍କୁଲଟା ଏଷ୍ଟାବ୍ଲିଶ କରିବୁ।
ତେବେ ଚୌଦ୍ୱାର ସ୍କୁଲ ପାଇଁ କ'ଣ ସ୍ପେଶାଲ ଫ୍ୟାସିଲିଟି ରଖିଛନ୍ତି ଆପଣ?
ଯେହେତୁ ଇକୋନୋମିକାଲି ମୁଁ ପାଇଲି ଖବର ଯେ ଏଠି ଟିକେ ଲୋକଙ୍କର ଅବସ୍ଥା ଟିକେ ଏତେ ଭଲ ନୁହଁ କଟକକୁ କମ୍ପେୟାର କଲେ, ସେଥିଲାଗି ସେ ଏଇଠିର ଫି ଷ୍ଟ୍ରକ୍ଚର ଆପଣ ଦେଖିବେ, ଆମର ବାରବାଟୀ ସ୍କୁଲରୁ କାଫି କମ୍, ଅଲମୋଷ୍ଟ 50% ବାରବାଟୀ ସ୍କୁଲ। ତାକୁ ଛାଡ଼ିକି ଆଜି ଆମେ ଏନ୍ ସ୍କୁଲ ପ୍ରେସ୍ ଭାଇମାନଙ୍କ ପାଇଁ 50% କନସେସନ୍, ଗରିବ ଛୁଆଙ୍କ ପାଇଁ କନସେସନ୍। ଆମେ ଯଦି ଇକୋନୋମିକାଲ ଅତି ବ୍ୟାକୱାର୍ଡ଼ ସେମାନଙ୍କ ପାଇଁ ବି ଆମେ କିଛି ଗୋଟେ କରିବୁ, ତାଙ୍କ ପାଇଁ ଆବସୋଲ୍ୟୁଟଲି ଫ୍ରି ଏଜୁକେସନ୍ କରିବାକୁ ଚେଷ୍ଟା କରୁଛୁ। କୁହନ୍ତୁ।
65 ପରେ ଆପଣଙ୍କର କେତେ ଟାର୍ଗେଟ୍ ଅଛି?
ଆମର 100 ଟାର୍ଗେଟ୍ ଅଛି। ଆମେ ଗତ 25 ବର୍ଷ ଭିତରେ 65ଟା ବ୍ରାଞ୍ଚେସ୍ କଲୁ ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ଦିଲ୍ଲୀ, ହରିୟାଣା। ଓଡ଼ିଶାର ପ୍ରାୟ ପ୍ରତ୍ୟେକ ଜିଲ୍ଲାରେ ଆମର ସ୍କୁଲ ଅଛି। ଇଭେନ୍ ନକ୍ସଲ କ୍ଷେତ୍ରରେ ବି ଆମ ସ୍କୁଲ ଗୁଡ଼ାକ ଚାଲିଛି। ଆପଣ ଦେଖିବେ, ଅବିଭକ୍ତ କୋରାପୁଟ ଜିଲ୍ଲାରେ ବି ଆମର ସ୍କୁଲ ଗୁଡ଼ାକ ସବୁ ଚାଲିଛି। ତେଣୁ ଯେଉଁ ଆଉ ବାକି ଯେଉଁ 35ଟା ସ୍କୁଲ ଆମେ ଅତି ଶୀଘ୍ର ଏଟା କମ୍ପ୍ଲିଟ୍ କରିବୁ, 100 ସ୍କୁଲ୍ସ ଯେଉଁ କରିବୁ, ସେଇଟା ଲକ୍ଷ୍ୟ ରଖି ଚାଲିଛୁ। Thank you.